ବରୀ ବିଧାୟିକା ବିରୋଧରେ ସୋସିଆଲ ମିଡିଆରେ ଅପପ୍ରଚାରକୁ ନେଇ ବିଜୁ ଛାତ୍ର ଜନତା ଦଳ ଯାଜପୁର ସଦର ଥାନାରେ କଲେ ଅଭିଯୋଗ।
ବିକାଶ ଚନ୍ଦ୍ର ଦାସ, ଜିଲ୍ଲା ସମ୍ପାଦକ, ବିଜୁ ଛାତ୍ର ଜନତା ଦଳ।
ବିକାଶ ବାବୁ, କ'ଣ କହିବେ, ଆଜି ଯାଜପୁର ସଦର ଥାନାକୁ ଆସିଥିଲେ, କ'ଣ ଅଭିଯୋଗ କରିଥିଲା?
ଦେଖନ୍ତୁ, ଆମର ସୋସିଆଲ ମିଡ଼ିଆରେ ଯେଉଁଭଳି ଅପପ୍ରଚାର ଚାଲିଛି ମାନନୀୟ ବରୀ ବିଧାୟିକାଙ୍କ ନାଁରେ, ଆମେ ତାକୁ ଘୋର ନିନ୍ଦା କରୁଛୁ। ଏଭଳି କିଛି ପିଲା ଅଛନ୍ତି ଯିଏକି ଆମ ସବୁବେଳେ ସୋସିଆଲ ମିଡ଼ିଆରେ ଆମ ବରୀ ବିଧାୟିକାଙ୍କୁ ଆମର ଅଶ୍ଳୀଳ ଭାଷାରେ ବ୍ୟବହାର କରୁଛନ୍ତି, ତାଙ୍କ ବିଷୟରେ ଖରାପ ଲେଖୁଛନ୍ତି। ତାକୁ ଆମେ ଘୋର ନିନ୍ଦା କରୁଛୁ। ଯେହେତୁ ବିଧାୟିକା ଆମର ବରୀର ସଂଗ୍ରାମୀ ମାଟିର ଜଣେ ବିଧାୟିକା, ତେଣୁ ଆମେ ଛାତ୍ର ଜନତା ଦଳର ଟିମ୍ ଆସି ସେ ଯେଉଁ ପିଲା ନାଁରେ ଏଫଆଇଆର୍ ଦେଲୁ ଏବଂ ସଦର ଥାନାରେ ତାକୁ ଆଇଆଇସିଙ୍କି ଦେଲୁ। ତାକୁ ସେ ଗ୍ରହଣ କଲେ, ଆମକୁ କହିଛନ୍ତି ଉଚିତ ନ୍ୟାୟ ମିଳିବ।
ଶୁଭ୍ରକାନ୍ତ ଜେନା, ଛାତ୍ର ସଭାପତି, ବରୀ ନିର୍ବାଚନ ମଣ୍ଡଳୀ, ବିଜୁ ଜନତା ଦଳ।
କ'ଣ କହିବେ କି କ'ଣ ପାଇଁ ସଦର ଥାନା, ବରୀ ନିର୍ବାଚନ ମଣ୍ଡଳୀ ଏବଂ ସଦର ଥାନାକୁ ଆସିଥିଲେ ଅଭିଯୋଗ କରିବା ପାଇଁ, କ'ଣ ଅଭିଯୋଗ ଫର୍ଦ୍ଦ ଥିଲା?
ଆଜ୍ଞା, ମାନନୀୟ ବିଧାୟିକା ସୁନନ୍ଦା ଦାସ ତାଙ୍କ ଏଗେନଷ୍ଟରେ ବହୁତ ସାରା କଥା ସୋସିଆଲ ମିଡ଼ିଆରେ ଲେଖୁଛନ୍ତି କିଛି କଳୁଷିତ ବ୍ୟକ୍ତିତ୍ୱ, ଯେଉଁଥିପାଇଁ କି ଆମେ ଆଜି ଆଇଆଇସିଙ୍କୁ ଭେଟିଥିଲୁ ଏବଂ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଜଜ୍ କରିଛୁ, ଯେଉଁଥିରେ ସେ ଆଗାମୀ ଦିନରେ ତାଙ୍କ ପ୍ରତି ସବୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବରୀରୁ ରିପୋର୍ଟର ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।